ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog, friends. ମୁଁ ବାହାରିଗଲି ବ୍ରହ୍ମପୁର, ମାନେ ମୋ ମାଟିକୁ। ଆକ୍ଚୁଆଲି ବ୍ରହ୍ମପୁର ଯିବାର କାରଣ ହେଉଛି, ବ୍ରହ୍ମପୁରରେ ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ରୋଗ୍ରାମ୍ ଆରେଞ୍ଜ କରାଯାଇଛି ଆଣ୍ଡ ପ୍ରୋଗ୍ରାମର ନାଁ ହେଉଛି ଗଞ୍ଜାମ ସ୍ୱାସ୍ଥ୍ୟ ମହୋତ୍ସବ। ଆପଣ ସମସ୍ତେ ଜାଣିସାରିଥିବେ, ଗଞ୍ଜାମ ସ୍ୱାସ୍ଥ୍ୟ ମହୋତ୍ସବ ୟା ଭିତରେ ସେଲିବ୍ରେଟ୍ କରାଯାଇଛି 5 ଦିନ ଧରି ଖଲିକୋଟ ଗ୍ରାଉଣ୍ଡରେ। ଆପଣମାନେ ଦେଖିଥିବେ, ବହୁତ ବହୁତ ଆଡ଼ମ୍ବର ସହିତ ପ୍ରୋଗ୍ରାମଟି ହେଇଥିଲା। ତ ମୁଁ ସେଠି ଆଙ୍କର ଥିଲି। ମୁଁ ଆଣ୍ଡ ଭୂପିନ୍ଦର, ଆମେ ଦୁଇ ଜଣ ସେଠି ଆଙ୍କର ଥିଲୁ। ଆପଣମାନେ ଦେଖିପାରୁଥିବେ କି ହ୍ୟୁଜ୍ ମାତ୍ରାରେ ଦର୍ଶକମାନେ ଆସିଥିଲେ, ବହୁତ ଭିଡ଼ ହେଇଥିଲା।
Ah. On stage, ladies and gentlemen.
ମୋ ସାଙ୍ଗରେ ମିଶିକି ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ। क्या बात है!
ଦେଖୁଛନ୍ତି ତ, ଯେତେବେଳେ ମୁଁ ମୋ ଜନ୍ମ ମାଟିରେ ଯାଇ ପହଞ୍ଚିଲି ଆଉ ମୋ ଦର୍ଶକମାନଙ୍କୁ ମୁଁ ଦେଖିଲି, ସେତେବେଳେ ମୋ ଛାତି ପୁରା କୁଣ୍ଢେ ମୋଟ ହେଇଗଲା। ନିଜ ଜନ୍ମ ମାଟିର ବାସ୍ନା ଆଉ ସେମାନଙ୍କ ଭଲ ପାଇବା ସବୁବେଳେ ନିଆରା।
ମିଟିଂ ରହିଛି, ବଟ୍ ଏବେ ସାଧନା ମ୍ୟାଡାମ, ସେ ବହୁତ ସାଧନା ପରେ ତାଙ୍କ ନାଁ ସାଧନା ଆସିଛି।
ଛୋଟ ବେଳୁ ଚିହ୍ନା ପରିଚୟ କହିସାରିଲେଣି, ଶୁଣି ଦିଅନ୍ତୁ।
ମ୍ୟାଡାମ ଖୁସି ହେଇଗଲେଣି।
ମୋର ଷ୍ଟୁଡେଣ୍ଟ।
ହେଁ?
ମାନେ ସେ ଯେତେବେଳେ କି ମାନେ 2-3 ପଢୁଥିଲା, ସେବେଠୁ ସେ ମୋ ସହିତ ଅଛି।
ମୁଁ
ଜଣେ ହିରୋଇନ, ତାପରେ ସେ ଜଣେ କଣ ଦେଖିବାକୁ ସୁନ୍ଦର, ଏତେ କଥା ହେଲା ସିଙ୍ଗର ବି।
Singer ବି।
ଏତେ କଥା ଯେତେବେଳେ କହୁଛ, ମତେ ଡର ମାଡ଼ିଲାଣି ଯେ ଆମ ଦର୍ଶକମାନେ ଅଛନ୍ତି, ସେମାନେ କିଏ କିଏ ହାତ ଟେକିଦେବେ, ଆରେ ମୋ ପେଟ କାଟୁଛି, ମୋ ଛାତି କାଟୁଛି।
ତାର ମୋର କଣ କମିଟମେଣ୍ଟ ହେଇଛି କହିଲ? ତାର ମୋର କମିଟମେଣ୍ଟ ହେଇଛି, ତମ କ୍ଲିନିକ ଆଡ୍ରେସ ମତେ ପଠେଇବ, ମୋର ଡେଲି ହେଲ୍ଥ ଇସ୍ୟୁଜ ଆସିବ। ଏତେ ସୁନ୍ଦର ଡକ୍ଟର ଥିଲେ ସବୁଦିନ ଭିଜିଟ କରିବାକୁ ଇଚ୍ଛା, ଦେଖିଦେଲେ ଏନର୍ଜି ମିଳିକିରି ବାହାରି ଆସିବ।
ବାପ ରେ ବାପ, ପିଲାମାନଙ୍କର ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖୁଛନ୍ତି ତ? ଅଲରେଡ଼ି ରାତି 12ଟା ବାଜିଗଲାଣି, ତାପରେ ମଧ୍ୟ ସେମାନଙ୍କ ଭିତରେ ସେମ୍ ଏନର୍ଜି, ସେମ୍ ଏକ୍ସାଇଟମେଣ୍ଟ। ମୋତେ ବହୁତ ଖୁସି ଲାଗୁଛି ସେମାନଙ୍କୁ ଖୁସିରେ ଦେଖିକି। ଅଲରେଡ଼ି ପ୍ରୋଗ୍ରାମର ଥର୍ଡ଼ ଡେ ହେଇସାରିଛି। ତୃତୀୟ ଦିନରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆସନ୍ତାକାଲି, ଆହୁରି ରୋଳା ହେବ। See you, bye.
ଟିକେ।